ମୁଁ ଡାଇରେକ୍ଟର ଟେଷ୍ଟ ପ୍ରଡକ୍ସନ୍ ଅଫିସରେ ମୁଁ କାର୍ଯ୍ୟ କରେ। ହଁ, ମୋତେ କୌଣସି କାରଣ ନଥାଇ ମୋତେ ଚାକିରିରୁ ଡିସମିସ୍ କରାଗଲା, ବୁଝିଲେ? ଡିସମିସ୍ କଲା ପରେ ବର୍ତ୍ତମାନ ମୋତେ ଚିଠି ଦେଇଛନ୍ତି। କ୍ୱାର୍ଟର ସାଇଡ଼୍ରେ ମୁଁ ଗୋଟେ ଆଜ୍ଞା କ୍ୱାର୍ଟର କରୁଛି। କ୍ୱାର୍ଟର ସାଇଡ଼୍ରେ ମୁଁ ଗୋଟେ ଆଜବେଷ୍ଟ ଘର ମୋର ଅଛି। ସେ ଘରକୁ ଭାଙ୍ଗିବା ପାଇଁ ମୋତେ ନୋଟିସ୍ କରୁଛନ୍ତି ଯେ ସେ ଘର 15 ଦିନ ଭିତରେ ଭାଙ୍ଗ। ଆଜ୍ଞା, କଲୋନୀ ସାରା କ୍ୱାର୍ଟର ସାଇଡ଼୍ରେ ଲକ୍ଷ ଲକ୍ଷ ଟଙ୍କା କମଉଛନ୍ତି, ଘର କରିକିରି ରହିଛନ୍ତି, ଭଡ଼ା ଲଗେଇଛନ୍ତି। କିନ୍ତୁ ମୋ ଘର ଭାଙ୍ଗିବା ପାଇଁ ନିର୍ଦ୍ଦେଶକ ମହାଶୟ ପୁରା ତେୟାର ହେଇକିରି ବସିଛନ୍ତି।
କଣ ସେଠି ଯୋଉମାନେ ସବୁ ବସ୍ତି ଟାଇପର ଘର କରିଛନ୍ତି, ସେମାନେ ସେଇଠି ଚାକିରି କରିଛନ୍ତି ନା ବାହାରୁ ବି ଆସିକି କରିଛନ୍ତି?
ବାହାରୁ ଆସିକିରି ଘର କରିକି ରହିଛନ୍ତି। ଯେ ରିଟାୟାର୍ଡ କଲା ପରେ ବି ସେମାନେ ଆସି ଘର କରିକି ସେଠି ରହିଛନ୍ତି।
କେମିତି ଏହା କଣ ଆପଣ ଡାଇରେକ୍ଟର ବା ନିର୍ଦ୍ଦେଶକ ଦେଖି ପାରୁନାହାନ୍ତି?
ନିର୍ଦ୍ଦେଶକ ମହାଶୟକୁ ମୋର ତ ଏତିକି ଅନୁରୋଧ, ଟିକେ ଆସି ପ୍ରେସ୍ କଲୋନୀ ବୁଲିକିରି ଦେଖନ୍ତୁ କେତେ ଘର ହେଇଛି। ଆଉ ମୋ ଘର ଉପରେ କାହିଁକି ଆପଣଙ୍କ ନଜର ପଡ଼ିଲା? ଟିକେ ନଜର ହଟାନ୍ତୁ। ଆସିକିରି ମୋ ସାଙ୍ଗରେ ଆସନ୍ତୁ, ନହେଲେ ମିଡ଼ିଆ ଭାଇଙ୍କ ସାଙ୍ଗରେ ଆସିକିରି ସେ ପ୍ରେସ୍ କଲୋନୀ ବୁଲିକିରି ଦେଖନ୍ତୁ କେତେ ଘର ହେଇଛି। ଶହ ଶହ ଘର କରିକିରି ଭଡ଼ା ଲଗେଇ ଲକ୍ଷ ଲକ୍ଷ ଟଙ୍କା କମଉଛନ୍ତି। କିନ୍ତୁ ମୋତେ ମୋ ଘରକୁ ଭାଙ୍ଗିବା ପାଇଁକି କାହିଁକି ନିର୍ଦ୍ଦେଶକ ଚିଠି କଲେ? ମିଡ଼ିଆ ଭାଇ ଟିକେ ଯାଇକିରି ଆପଣ ବୁଝନ୍ତୁ।
ଆଜ୍ଞା, ସରକାରୀ କଲୋନୀ ଭିତରେ ବସ୍ତି କେମିତି ହେଲା?
ସରକାରୀ କଲୋନୀରେ ବସ୍ତି କେମିତି ହେଲା?
କଲୋନୀ ଭିତରେ ତ ସବୁ ଘର ଆଜବେଷ୍ଟ ଘର ସମସ୍ତେ ଭଡ଼ା ଦେଇକି ରହୁଛନ୍ତି। ତାପରେ ଯେଉଁମାନେ ରିଟାୟାର୍ଡ କରିକି ବି ସେମାନେ ହିଁ ସେଇ ଘର ଭଡ଼ା ଲଗେଇକି କ୍ୱାର୍ଟରରେ ରହୁଛନ୍ତି ଭଡ଼ା ଦେଇକି। ତାପରେ ଆଜବେଷ୍ଟ ଘର ବି ଭଡ଼ା ଦେଇକି ରହୁଛନ୍ତି, ଭଡ଼ା ଲଗାଉଛନ୍ତି, ଭଡ଼ା ଇନକମ୍ କରୁଛନ୍ତି। କିନ୍ତୁ ଆମର ଯେଉଁ ଘରଟା ହେଇଛି, ଆମେ ସେଇଠି ଏଇନା ରହିବାକୁ ଚାହୁଁଛୁ। କିନ୍ତୁ ଏବେ ନିର୍ଦ୍ଦେଶକ ସେ ରହିବାକୁ ଆମକୁ ଅନୁମତି ଦେଉନାହାନ୍ତି, ଯେହେତୁ ଚିଠି ହେଇଛି ହେଲା। ସରକାରୀ ଜାଗା ଉପରେ ସମସ୍ତେ ଘର କରିଛନ୍ତି। କଲୋନୀ ସାରା ବସ୍ତି ଏଇଟା ମାନେ ବସ୍ତି ଭଳିଆ, ବସ୍ତିରୁ ଆହୁରି ହୀନ ହେଇଯାଇଛି କଲୋନୀ। କଲୋନୀ ତ କହିବାକୁ ଆଉ ସରକାରୀ କଲୋନୀ ବୋଲି ସିଏ ନୁହନ୍ତା, କିନ୍ତୁ ବସ୍ତିଟା ପୁରା।
କୋଉ କଲୋନୀ ଏଟା?
ଏଇଟା ପ୍ରେସ୍ କଲୋନୀ।
କେତେ ଲୋକ ବାହାର ଲୋକ ଘର
ବାହାର ଲୋକ କୋଉଠୁ କୋଉଠୁ ଲୋକ ଆସିକି ଘର କରିକି, ସେଇ ଜାଗାରେ ଘର କରିକି, ନିଜ ଦୋକାନ ପତ୍ର ମାନେ ଦୋକାନ ଘର ସବୁ କରିକି ସେମାନେ ସେଇଠି ରହୁଛନ୍ତି। କିନ୍ତୁ ଆମରି ଘର ଏକା ଭଙ୍ଗା ହେବା ପାଇଁ ଚିଠି କରିଛନ୍ତି ନିର୍ଦ୍ଦେଶକ।
ଆପଣ କଣ ଚାହୁଁଛନ୍ତି?
ଆଜ୍ଞା, ଆମ ଘର ଭଙ୍ଗା ହେଲେ, ଯଦି ଆମ ଘର ଭଙ୍ଗା ହବ ତାହେଲେ ସମସ୍ତଙ୍କ ଘର ଭଙ୍ଗା ହବ।
ଆପଣ ଯଦି କହୁଛନ୍ତି ବସ୍ତି, ବସ୍ତି ମାନେ କଣ? ସେଠି ତ ପ୍ରାୟ ରହୁଥିବେ ବାହାର ଲୋକ।
ବାହାର ଲୋକ ରହୁଛନ୍ତି, କଲୋନୀ ଅଫିସ କ୍ୱାର୍ଟର ମାନେ ପାଇକି ବି ରହୁଛନ୍ତି, ଭଡ଼ା ଲଗାଉଛନ୍ତି। ଆଜ୍ଞା, ସବୁ ଜବରଦସ୍ତ କରିକି ସେମାନେ ସେଠି ରହୁଛନ୍ତି।
ଆଜ୍ଞା, ଯଦି ଦେଖିବା ସରକାରୀ କ୍ୱାର୍ଟର ଭିତରେ ସରକାରୀ ଚାକିରିଆଙ୍କ ପାଖରେ ଯୋଉ ବସ୍ତି ବାସିନ୍ଦା ବା ବାହାର ଲୋକ ରହୁଛନ୍ତି, ତାଙ୍କର ତ କୌଣସି ପ୍ରକାର ପରିଚୟ ପତ୍ର ନଥିବ। ସେଠି ସାମାଜିକ ବା ଅସାମାଜିକ ଯୁବକ କିଏ ରହୁଛନ୍ତି, ସାର୍ କେମିତି ପ୍ରମାଣ ଦେବେ?
ସେମିତି ପ୍ରମାଣ ବି ହେଇଯାଇପାରିବ, କାହିଁକି ବାହାରୁ ଲୋକ ଆସିକି ସବୁ ରହୁଛନ୍ତି, ତାଙ୍କର ଏଇଠି କିଛି ଇଏ ନାହିଁ ହେଲା।
ପ୍ରଶ୍ରୟ କିଏ ଦଉଛି ସବୁ?
ପ୍ରଶ୍ରୟ ସେ ଡାଇରେକ୍ଟର ମହାଶୟ ଦେଉଛନ୍ତି।
ଆଉ କିଏ କିଏ ଦଉଥିବେ ବୋଲି ଭାବୁଛନ୍ତି?
ଆଉ କିଏ, ଆଉ ତା ସାଙ୍ଗରେ ଆଉ କିଏ ଥିବେ ଷଡ଼ଯନ୍ତ୍ର, ଆମ ଭିତରେ ବହୁତ ଷଡ଼ଯନ୍ତ୍ର ବି କରୁଛନ୍ତି।
ନା, ସରକାର ଏବେ ଚାରିଆଡ଼େ ବସ୍ତି ଭାଙ୍ଗୁଛି, ଯୋଉଠି ଅସ୍ଥାୟୀ ଘର ହେଇଛି ଭାଙ୍ଗୁଛି, ତ ତା ଭିତରୁ କାହିଁକି ସରକାରଙ୍କ ନଜର ଯାଉନି ବୋଲି ଆପଣ ଭାବୁଛନ୍ତି?
ଏଇଟା ମଝିରେ ଗୋଟେ ଥର ଉଠିଥିଲା ଭାଙ୍ଗିବ ବୋଲିକି, କିନ୍ତୁ ଆମର ସେ କଲୋନୀ ଲୋକ ସବୁ ଲେଖାପଢ଼ା କରିକି ଦବେଇ ଦେଇଥିଲେ। କିନ୍ତୁ ଏବେ ବର୍ତ୍ତମାନ ମୋ ଘର ଭାଙ୍ଗିବାକୁ ଚାହୁଁଛନ୍ତି, ଯେହେତୁ ମୁଁ ଚାହୁଁଛି ସମସ୍ତଙ୍କ ଘର ଭଙ୍ଗା ହଉ, ମୋ ଘର ବି ଭଙ୍ଗା ହଉ। ମୁଁ ବି ସେଠି ରହିବାକୁ ଚାହୁଁନି। କିନ୍ତୁ ମୋର ଏଇନା ବର୍ତ୍ତମାନ ମୋର ଘର ଦ୍ୱାର ନାହିଁ, ମୁଁ ଏଇନା ସେଠି ରହିବାକୁ ମୋତେ ଅନୁମତି ଦିଆଯାଉ।